ଚେତାବନୀ ଦେଲା ୟୁଟ୍ୟୁବ୍, ବିଜ୍ଞାପନ ଦେଖ ନହେଲେ ପଇସା ଦିଅ। ୟୁଟ୍ୟୁବରେ ସ୍କିପ୍ କରନ୍ତୁନି ବିଜ୍ଞାପନ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ବେଳେ ବାରମ୍ବାର ଆଡ୍ ଆସେ। ସାଧାରଣତଃ ଆଡ୍ ଆସିଲେ ଆମେ ତାକୁ ସ୍କିପ୍ କରିଥାଉ। ତେବେ ଯଦି ଆପଣ ମଧ୍ୟ ଏପରି କରୁଛନ୍ତି, ସାବଧାନ, ଆଗକୁ ଆଉ ଏପରି ହେବ ନାହିଁ। ଆପଣ ବିଜ୍ଞାପନ ଦେଖିବାକୁ ବାଧ୍ୟ, ନଚେତ୍ ଆପଣ ଦେଖୁଥିବା କଣ୍ଟେଣ୍ଟ ବା ଭିଡ଼ିଓ ବ୍ଲକ୍ ହୋଇଯିବ। ୟୁଜର୍ସକୁ ଏଭଳି ଚେତାବନୀ ଦେଇଛି ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବ୍। ୟୁଟ୍ୟୁବ୍ ଚେତାବନୀ ଦେଇଛି, ବିଜ୍ଞାପନ ଦେଖ ନହେଲେ ପଇସା ଦିଅ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ଗୁରୁତ୍ୱ ବଢ଼ିଛି। ବିଶେଷ କରି ମନୋରଞ୍ଜନ ଓ ଖବର ଜାଣିବାର ପ୍ରମୁଖ ମାଧ୍ୟମ ପାଲଟିଛି ୟୁଟ୍ୟୁବ୍। ପିଲାଠୁ ବୟସ୍କ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ବହୁତ ଲୋକ ୟୁଟ୍ୟୁବରେ ବିଜ୍ଞାପନ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ବିଜ୍ଞାପନ ଆସିଲେ ସେମାନେ ଏହାକୁ ସ୍କିପ୍ କରିଯାଆନ୍ତି। ଆଉ କିଛି ଲୋକ ଆଡ୍ ବ୍ଲକର ଆପ୍ ବ୍ୟବହାର କରୁଛନ୍ତି। ଆଡ୍ ବ୍ଲକର ଟୁଲ୍ ମାଧ୍ୟମରେ ଭିଡ଼ିଓରେ ଆସୁଥିବା ବିଜ୍ଞାପନ ଆଉ ଦେଖାଯାଇନଥାଏ। ଏକଥା ୟୁଟ୍ୟୁବ୍ ନୋଟିସକୁ ଆସିବା ପରେ ଏହାକୁ ଗୁରୁତର ସହ ନେଇଛି କମ୍ପାନୀ। ଆଡ୍ ବ୍ଲକର ବ୍ୟବହାର କରୁଥିବା ୟୁଜର୍ସଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଯାଉଛି ୟୁଟ୍ୟୁବ୍। କମ୍ପାନୀ ଏଭଳି ଏକ ଇଣ୍ଟରନାଲ ଟୁଲ୍ ବିକଶିତ କରିଛି, ଯାହାଦ୍ୱାରା ୟୁଜର୍ସମାନେ ଆଉ ଆଡ୍ ବ୍ଲକର ଆପ୍ ବ୍ୟବହାର କରିପାରିବେ ନାହିଁ। ଏହି ରିପୋର୍ଟ ଅନୁଯାୟୀ, କିଛି ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ର ସ୍କ୍ରିନସଟ୍ ସେୟାର କରିଥିଲେ, ଯେଉଁଥିରେ ସେମାନଙ୍କୁ ପପ୍ ଅପ୍ ମେସେଜ ଜରିଆରେ ଏକ ନୋଟିସ୍ ମିଳିଛି। ଯଦି ଆପଣ ଆଡ୍ ବ୍ଲକିଂ ଆପ୍ ନ ବନ୍ଦ କରିବେ, ତେବେ ତିନିଟି ଭିଡ଼ିଓ ପରେ ଆଉ ଭିଡ଼ିଓ ଚାଲିବ ନାହିଁ। ଯେପର୍ଯ୍ୟନ୍ତ ୟୁଜର ଆଡ୍ ବ୍ଲକର ଅଚଳ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଭିଡ଼ିଓ ପ୍ଲେୟାର ବ୍ଲକ୍ ରହିବ। ଏହାର ଅର୍ଥ ଆପଣ ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ ନାହିଁ। ଯେଉଁଥିରେ ୟୁଟ୍ୟୁବର ଜଣେ ମୁଖପାତ୍ର କହିଛନ୍ତି, ଆମେ ବିଶ୍ୱସ୍ତରରେ ଏକ ପରୀକ୍ଷା ନିରୀକ୍ଷା କରୁଛୁ। ଯେଉଁ ୟୁଜର୍ସମାନେ ଆଡ୍ ବ୍ଲକର ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏକ ନୋଟିସ୍ ଦିଆଯାଉଛି। ସେମାନେ ବିଜ୍ଞାପନକୁ ଅନୁମତି ଦିଅନ୍ତୁ, ନଚେତ୍ ୟୁଟ୍ୟୁବ୍ ପ୍ରିମିୟମ ସବସ୍କ୍ରିପସନ ନିଅନ୍ତୁ। ୟୁଟ୍ୟୁବର ମୂଳ କମ୍ପାନୀ ଗୁଗଲ ପକ୍ଷରୁ କୁହାଯାଇଛି, ଆଡ୍ ବ୍ଲକର ୟୁଟ୍ୟୁବ୍ ସେବା ସର୍ତ୍ତର ଉଲ୍ଲଂଘନ କରୁଛି। ବିଜ୍ଞାପନ ଦେଖିବା ପାଇଁ ବାରମ୍ବାର ୟୁଜର୍ସଙ୍କୁ ନୋଟିସ୍ ପଠାଯିବ। ସେମାନଙ୍କ ପ୍ଲାଟଫର୍ମରେ ବିଜ୍ଞାପନ ଦେଖିବାକୁ କୁହାଯିବ। ଯଦି ସେମାନେ ଏଥିରେ ଖିଲାପ କରିବେ, ତାଙ୍କୁ ବ୍ଲକ୍ କରିଦିଆଯିବ। ଅନ୍ୟପଟେ ଦେଖାଯାଇଛି କି ୟୁଟ୍ୟୁବ୍ ଭିଡ଼ିଓରେ ବିଜ୍ଞାପନର ଅବଧି ବଢ଼ି ବଢ଼ି ଚାଲିଛି। ଏମିତି ସର୍ଟସ୍ ଭିଡ଼ିଓରେ ମଧ୍ୟ ବିଜ୍ଞାପନ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଅଧିକାଂଶ ବିଜ୍ଞାପନରେ ଏବେ ସ୍କିପ୍ ବଟନ୍ ରହୁନାହିଁ। ଆଗକୁ ସର୍ଟସ୍ ଭିଡ଼ିଓରେ ସ୍କିପ୍ ବଟନ୍ ରହୁଥିଲା, ଏବେ ଆଉ ତାହା ଦେଖିବାକୁ ମିଳିବ ନାହିଁ। ତେଣୁ ୟୁଜର୍ସ ମାନେ ବିଜ୍ଞାପନ ଦେଖିବାକୁ ବାଧ୍ୟ ହେଉଛନ୍ତି। ଏଠାରେ କହି ରଖୁଛୁ କି ୟୁଟ୍ୟୁବ୍ ତାର ୟୁଜର୍ସକୁ ଆଡ୍ ଫ୍ରିରେ ଭିଡ଼ିଓ ଦେଖିବା ପାଇଁ ପ୍ରିମିୟମ ମେମ୍ବରସିପ୍ର ସୁବିଧା ଦେଉଛି। ଏଥିପାଇଁ ୟୁଜର୍ସକୁ ମାସିକ କିଛି ଅର୍ଥ ଦେବାକୁ ପଡ଼ିବ। ଭାରତରେ ୟୁଟ୍ୟୁବ୍ ବ୍ୟବହାରକାରୀଙ୍କ ପାଇଁ 129 ଟଙ୍କାରୁ ଆରମ୍ଭ ହେଉଛି ୟୁଟ୍ୟୁବ୍ ପ୍ରିମିୟମର ସବସ୍କ୍ରିପସନ ସୁବିଧା। ଏହାଦ୍ୱାରା ୟୁଜର୍ସମାନେ ବିନା ବିଜ୍ଞାପନରେ ଭିଡ଼ିଓ ଦେଖିପାରିବେ। Bureau report, rising Odisha.